ତ ଦର୍ଶକ ବନ୍ଧୁ, ଫୋନ୍ପେରେ ଆଜି ଆମେ ଶିଖିବା କେମିତି ପଇସା ଆପଣଙ୍କ ଫୋନ୍ରୁ ଆଉ ଜଣଙ୍କୁ ପଠାଇ ପାରିବେ। ତ ଦୁଇଟା ମେଥଡ଼ରେ ଆପଣ ପଠାଇ ପାରିବେ। ଗୋଟେ ହେଲା ଫୋନ୍ପେ ସାହାଯ୍ୟ, ଆପଣଙ୍କର ଫୋନ୍ପେର ନମ୍ବର ସାହାଯ୍ୟରେ, ଆଉ ହେଲା ଗୋଟେ QR code ବା ସ୍କାନର୍। ଏଥିପାଇଁ ଆପଣଙ୍କର ସେ ଯାହାକୁ ପଠାଇବେ ତା ଫୋନ୍ପେଟା ବି ସେ ନମ୍ବରରେ ଆକ୍ଟିଭ୍ ଥିବା ଦରକାର, ବା ସରଳ ଭାଷାରେ କହିଲେ ତା ନମ୍ବରଟା ବି ଫୋନ୍ପେରେ ଥିବା ଦରକାର, ତାଙ୍କ ନମ୍ବର। ଠିକ୍ ଅଛି, ତ ଆଗକୁ ବଢ଼ିବା। ତ ସର୍ବପ୍ରଥମେ ଫୋନ୍ପେର ଆପ୍ଟାକୁ ଖୋଲିଦେବା, ଯେଉଁଟା ଏଇଠି ଅଛି। ଦେଖନ୍ତୁ, ଫୋନ୍ପେର ଆପ୍ଟା ଏଇଟା। ଏଟାକୁ ଖୋଲିଦେଲି। ଖୋଲିଲା ପରେ କିଛି ଏଇ ପ୍ରକାର ଇଣ୍ଟରଫେସ୍ ଆପଣଙ୍କୁ ଦେଖାହେବ। To mobile number, to bank self account, receive money, check balance, ଏଗୁଡ଼ା ସବୁ ଛାଡ଼ିଦେବେ। ଏଗୁଡ଼ା ସବୁ ଆମେ ପରେ ଆଉ କେତେବେଳେ ଭିଡ଼ିଓରେ ଶିଖିବା। ଟୁ ମୋବାଇଲ୍ ନମ୍ବର ଯେଉଁ ଏଇଠି ଲେଖା ହେଇଛି, ଟୁ ମୋବାଇଲ୍ ନମ୍ବର, ତା ଉପରେ କ୍ଲିକ୍ କରିବେ। ଏଇଟା ହେଲା ନମ୍ବରରେ ପଠାଇବା ପାଇଁ, କେବଳ କଷ୍ଟମରଙ୍କର ନମ୍ବରରେ ପଠାଇବା ପାଇଁ। ଠିକ୍ ଅଛି, ଏଠି ଆସିଗଲା ଆପଣଙ୍କର mobile number. Start a new payment, search any contact. ଏ ଦେଖନ୍ତୁ, ତଳକୁ ତଳ ଏଗୁଡ଼ା ସବୁ ମୁଁ ମୋବାଇଲରେ ପଠାଇଥିଲି, ପେମେଣ୍ଟ ଆଗରୁ କରିଥିଲି ବା ମୋର ସେଭ୍ ଅଛି ଏ ନମ୍ବର ସବୁ। ଯଦି ଆପଣମାନଙ୍କର ବି ସେଭ୍ ଅଛି, ତାହେଲେ ଏଇ ନମ୍ବରରେ ଟଚ୍ କରିକି ଆପଣ ଚେକ୍ କରିପାରିବେ। ଆଉ ଯଦି ନାହିଁ, ତାହେଲେ ଫ୍ରେଶ୍ ନ୍ୟୁ ନମ୍ବରଟି ଆପଣ ଡାଏଲ୍ କରନ୍ତୁ। ଆପଣ ସେ ନମ୍ବରଟି ଡାକିବେ ବା ପଠାଇଥିବେ ମେସେଜରେ, ତାକୁ ଟାଇପ୍ କରିଦେବେ। ଯେମିତିକି ମୁଁ ଗୋଟେ ସାନ ଭାଇର ନମ୍ବରଟା ଟାଇପ୍ କରି ଦେଖାଉଛି ଆପଣଙ୍କୁ, 9692722205। ଦେଖନ୍ତୁ, ଟାଇପ୍ କଲା ପରେ ତା ନାଁଟି ଏଇଠି ମୁଁ ଶୋ କରୁଛି, କାହିଁକିନା ମୋର ଯେହେତୁ ସେଭ୍ ଅଛି। ଯଦି ଆପଣ କାହାର ସେଭ୍ ନାହିଁ, ତାହେଲେ ତାଙ୍କର ନାଁଟି ପଳେଇ ଆସିବ। ନାଁ ଆଉ ନମ୍ବରଟା ଆପଣ ମ୍ୟାଚ୍ କରିଦିଅନ୍ତୁ, ତାପରେ ଆପଣ ତାଙ୍କୁ ସେଣ୍ଡ କରିବେ। ଠିକ୍ ଅଛି, ମୋର ଏଇଟା ନାଁ ସେଭ୍ ଥିଲା ବୋଲି ମୁଁ ଛାଡ଼ିଦେଲି। ତ ଏଇଠି ଦେଖନ୍ତୁ, ଏଠି ଲେଖିଗଲା "Enter your amount and chat". ମୁଁ ଆପଣଙ୍କୁ ଦେଖାଇବା ପାଇଁ ଟଙ୍କାଟା ଆପଣଙ୍କୁ ଛାଡ଼ିକି ଦେଖାଉଛି। ଏଇଠି ଆପଣ ଯେତେ ପାରିବେ ଛାଡ଼ିପାରିବେ, କିଛି ସେମିତି ନାହିଁ। 100 ଟଙ୍କା ହେଉ, 1000 ଟଙ୍କା ହେଉ, ଯେତେ ଛାଡ଼ିପାରିବେ। ମୁଁ ଆପଣଙ୍କୁ ଖାଲି ଛାଡ଼ିବା ପାଇଁ ଟଙ୍କାଟା ଗୋଟେ ଶୋ କରି ଦେଖାଉଛି। ଏଠି ଲେଖିଦେଲେ ଟଙ୍କାଟେ। ମେସେଜ୍ ଛାଡ଼ିବାକୁ ଗଲେ ଏଇଠି କ୍ଲିକ୍ କରିଦେବେ। XYZ ଯାହା ମେସେଜ୍ କରିବା କଥା କରିଦେବେ। ଯାହା ଆପଣ ଛାଡ଼ିକି ଏଇ ବାବଦକୁ ମୁଁ ଏଇ ପେମେଣ୍ଟ କଲି କରିଦେବେ। ପେମେଣ୍ଟ କଲେ ପେରେ କ୍ଲିକ୍ କଲେ, ତାପରେ ଆପଣ ଯାହା ପାସୱାର୍ଡ଼ଟି ଦେଇଦେବେ, ପେ କରିଦେବେ। ଠିକ୍ ଅଛି, ଦେଖନ୍ତୁ ପଳେଇଲା। ଆଉ ସେକେଣ୍ଡ ମେଥଡ଼ ହେଲା QR code ସାହାଯ୍ୟରେ। QR code back କରିଦେବେ। QR code ସାହାଯ୍ୟରେ ପୁଣି ବ୍ୟାକ୍ କରିବେ, ପୁରା ଇଣ୍ଟରଫେସ୍କୁ ପଳେଇବେ। ଏଇଠି ଦେଖନ୍ତୁ, QR code ଆସିଲା। QR code ଟିକେ ଓପନ୍ କରିବେ। ଓପନ୍ କଲା ପରେ ଏଇଠି ମୁଁ QR code ଗୋଟେ ନେଇକି ଆସିଲି ଫୋନ୍ଟା ତାର। ଦେଖନ୍ତୁ, ସ୍କାନ୍ ହେଇଗଲା। ଏଇଠି ଆସିଗଲା ଦୀପକ ପଟ୍ଟନାୟକ, ବ୍ୟାଙ୍କିଙ୍ଗ ନେମ୍ ସବୁ ପଳେଇ ଆସିଲା। ଆପଣ ସେଇ ସେମ୍ ଜିନିଷ ଟଙ୍କାଟେ ମେସେଜ୍ ଯାହା କରିବା କଥା କରିବେ। ଯଦି ନାହିଁ ତ ନାହିଁ, କିଛି ଅସୁବିଧା ନାହିଁ। ମେସେଜ୍ ନ କଲେ ପୁଣି ପ୍ରୋସେସ୍ ଟୁ ପେ। ଆପଣଙ୍କ ବ୍ୟାଙ୍କ ଦେଖିବ, ଯେତିକିଟା ଆପଣ ବ୍ୟାଙ୍କ ଲିଙ୍କ କରିଥିବେ ସେଇଆ। ମୁଁ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା କରୁଛି। ଆପଣ ଯଦି ଅଲଗା କେଉଁ ବ୍ୟାଙ୍କରେ, ତଳକୁ ନେଇ ଆସିବେ, ନହେଲେ ଯେଉଁ ବ୍ୟାଙ୍କରେ ଆପଣ ଛାଡ଼ିବାକୁ ଚାହିଁବେ ସେଇ ବ୍ୟାଙ୍କରେ ଛାଡ଼ିପାରିବେ। ମୁଁ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ିବାକୁ ଚାହୁଁଛି। ଏଇଠି ପେ ଟଙ୍କାଟେ, ପୁଣି ଆପଣ ପାସୱାର୍ଡ଼ଟି ଦେଇଦେବେ, ପେ କରିଦେବେ। ଦେଖନ୍ତୁ, ପଳେଇଲା। ତ ଏଇଭଳିଆ ଆପଣ ଆପଣଙ୍କ ମୋବାଇଲରୁ ନିଜ ଅଦର ନମ୍ବରକୁ ପେମେଣ୍ଟ କରିପାରିବେ। ଯଦି ଏତିକି କହିକି ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ଟି ନିହାତି କରିଦେବେ। ରହିଲି ଆଜ୍ଞା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।